କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ବନ୍ଦକୁ ନେଇ ପହଣ୍ଡିଆ ସଂଘର ବିରୋଧ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମତେ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ବନ୍ଦ ନିଷ୍ପତ୍ତିକୁ ନେଇ ବିରୋଧ କରିଛି ପହଣ୍ଡିଆ ସଂଘ। ଏନେଇ ଜିଲ୍ଲାପାଳ ମନ୍ଦିର ବରିଷ୍ଠ ସେବାୟତଙ୍କ ସହ ଆଲୋଚନା ପରେ ରଥଯାତ୍ରା ବନ୍ଦ ନେଇ ନିର୍ଦ୍ଦେଶ ଦେଇଥିଲେ। ମହାମାରୀ କରୋନା ଭୂତାଣୁକୁ ଦୃଷ୍ଟିରେ ଆଖିରେ ରଖି ରାଜ୍ୟର କୌଣସି ସ୍ଥାନରେ ରଥଯାତ୍ରା ନ କରିବାକୁ ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି, ଯାହାକୁ ନେଇ ପୁରୀ ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିରୋଧର ସ୍ୱର ଦେଖିବାକୁ ମିଳିଛି। ଏନେଇ ସୁପ୍ରିମକୋର୍ଟରେ ମଧ୍ୟ ରିଭ୍ୟୁ ପିଟିସନ ଦାଖଲ ହୋଇଛି। ସୁପ୍ରିମକୋର୍ଟଙ୍କ ଆଦେଶ ପରେ କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ମଧ୍ୟ ବନ୍ଦ ହୋଇଛି। ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ବନ୍ଦକୁ ନେଇ ରବିବାର ଦିନ ଉପଜିଲ୍ଲାପାଳଙ୍କ ନିକଟରେ ବିରୋଧ କରିଛି ପହଣ୍ଡିଆ ସଂଘ। ଏନେଇ ଜିଲ୍ଲାପାଳ ମନ୍ଦିରର ବରିଷ୍ଠ ସେବାୟତଙ୍କ ସହ ଆଲୋଚନା ପରେ ରଥଯାତ୍ରା ବନ୍ଦ ନେଇ ନିର୍ଦ୍ଦେଶ ଦେଇଥିଲେ। ତାଙ୍କ ସହ ବିନା ଆଲୋଚନାରେ ପ୍ରଶାସନ ଏଭଳି ଆଦେଶ ଦେଇଥିବା ବେଳେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଘୋଷଯାତ୍ରା ହେବା ପାଇଁ ନିବେଦନ କରିଛି ସଂଘ। ଏନେଇ ରବିବାର ସନ୍ଧ୍ୟାରେ ପହଣ୍ଡିଆ ସଂଘର କର୍ମକର୍ତ୍ତାମାନେ ଆସି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ମାତ୍ର ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସୁପ୍ରିମକୋର୍ଟଙ୍କ ଆଦେଶ ପରେ ରଥଯାତ୍ରା ବନ୍ଦ ହୋଇଛି ବୋଲି ଉପଜିଲ୍ଲାପାଳ କହିଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ରଥଯାତ୍ରା ଆୟୋଜନ କରିବ ନାହିଁ ବୋଲି ସୂଚନା ମିଳିଛି। ଅନ୍ୟପଟେ ଆଜି ପୁରୀରେ ରଥଯାତ୍ରା ଆୟୋଜନ ନେଇ ପୁନର୍ବିଚାର କରିବାକୁ ହୋଇଥିବା ଆବେଦନର ଶୁଣାଣି ହେବ ବୋଲି ଶୁଣାଯାଇଛି। Bureau report, Odia trends.
Madhusudan Mishra, ପହଣ୍ଡିଆ ସେବକ, ବଳଦେବଜୀ ମନ୍ଦିର।
କ'ଣ ହେଇଥିଲା ଆଜି ଆପଣ ସବ୍ କଲେକ୍ଟର ପାଖକୁ ଆସିଥିଲେ, କ'ଣ?
ଆଜି ଆମେ ଆସିଥିଲୁ ସବ୍ କଲେକ୍ଟର ମହୋଦୟଙ୍କୁ ଜଣାଇବା ପାଇଁ। ସେ ଯାତ୍ରା ଗୋଟେ ପେପରରୁ ଦେଖିଲୁ ଯେ ଆମେ ଯାତ୍ରା ବନ୍ଦ କରାଗଲା, କେନ୍ଦୁଝର ଯାତ୍ରା। ଏମିତି ତ ସୁପ୍ରିମକୋର୍ଟ ଆଗରୁ ବନ୍ଦ କରିସାରିଛନ୍ତି, ତାପରେ ବି ଏ ପେପରରେ ଯେ କେନ୍ଦୁଝରରେ ଯାତ୍ରା ବନ୍ଦ ହେଲା। ଆମର କିଛି ସେବକ ଆସିକି ମନା କଲେ ଯାତ୍ରା ବନ୍ଦ କରିବା ପାଇଁ। ଆମେ ସେଇଟାକୁ ବିରୋଧ କରିକି ଆସିଥିଲୁ ସବ୍ କଲେକ୍ଟରଙ୍କୁ ଜଣାଇବା ପାଇଁ। ଆମେ ଯାତ୍ରା ବନ୍ଦ କରିବା ପାଇଁ ଚାହୁଁନୁ, ଯାତ୍ରା କରାଯାଉ।
ତାପରେ କ'ଣ ଡିସିସନ୍?
ବର୍ତ୍ତମାନ ସେ ସୁପ୍ରିମକୋର୍ଟର ଡିସିସନକୁ ଅପେକ୍ଷା କରୁଛନ୍ତି ସବ୍ କଲେକ୍ଟର।
ମୋର ବିପିନ ଦାସ, ମୁଁ ଆମ କେନ୍ଦୁଝର ପହଣ୍ଡିଆ ସଂଘର ସଭାପତି। ଆଉ ଆମେ ଆସିଥିଲୁ ଆମ ପହଣ୍ଡିଆ ସବୁ ଦଳ ସହିତ ଯେ କେନ୍ଦୁଝର ଜିଲ୍ଲାର ସବୁ ଲୋକଙ୍କର, ଅଧିବାସୀଙ୍କର ରିପ୍ରେଜେଣ୍ଟେଟିଭ୍ ହିସାବରେ ଯେ କେନ୍ଦୁଝରରେ କେମିତି ରଥଯାତ୍ରା ହୁଏ। କାହିଁକିନା ଆମର ଯେହେତୁ ଟାଉନ୍ ଭିତରେ ଏତେ କୋଭିଡ଼ର କିଛି ଅନବାଲାନ୍ସ ନାହିଁ, ବାଲାନ୍ସ ଠିକ୍ ଅଛି। ତେଣୁ ଏଠି ଆମେ ଯଦି ରଥଯାତ୍ରା ହେଇପାରନ୍ତା, ଆମେ ଠିକ୍ ଭାବରେ ଯେମିତି ସ୍ନାନ ମଣ୍ଡପରେ ସ୍ନାନ ଠାକୁରଙ୍କୁ କରେଇଲୁ ଠିକ୍ ଭାବରେ ଶୃଙ୍ଖଳତା ସହିତ କୋଭିଡ଼-19କୁ ମାନିକି, ଠିକ୍ ଏଇ ଭାବରେ ହେଇପାରିବ। ଆମେ ପହଣ୍ଡିଆ, ପୂର୍ବ ପହଣ୍ଡିଆ, ତାପରେ ବର୍ତ୍ତମାନର, ଭବିଷ୍ୟତରେ ଯେଉଁମାନେ ଆସୁଛନ୍ତି ସାହାଯ୍ୟ କରିବା ପାଇଁ, ସେମାନଙ୍କୁ ନେଇ, ପୋଲିସ ଡିପାର୍ଟମେଣ୍ଟକୁ ନେଇ ଆମେ ବି ରଥ ଟାଣି ନେଇପାରିବୁ, ପହଣ୍ଡି ବି ଠିକ୍ ଭାବରେ ସୁରୁଖୁରୁରେ ହେଇପାରିବ। ସେଥିପାଇଁ ଆମେ ଅଭିଯୋଗ କରିବା ପାଇଁ ଆସିଥିଲୁ ଉପଜିଲ୍ଲାପାଳଙ୍କୁ ଏବଂ ତା ସହିତ ଆମେ କପି ଦେଉଛୁ ଜିଲ୍ଲାପାଳଙ୍କୁ ଏବଂ ଦେବୋତ୍ତର କମିଶନକୁ ଏଇ ବାବଦରେ।
କ'ଣ କହିଲେ?
ଆଶା ରଖିଛୁ ସବ୍ କଲେକ୍ଟର ଆମକୁ ୱାର୍ଡ଼ ଦେଲେ ଯେ ମୁଁ ଚେଷ୍ଟା କରୁଛି କେନ୍ଦୁଝର ଜିଲ୍ଲାରେ ରଥଯାତ୍ରା ହେବା ପାଇଁ, ଯଦି ସୁପ୍ରିମକୋର୍ଟର ରାୟ କିଛି ଆସେ। ଆଉ ଯଦି ରାୟ ନ ଆସେ, ତାହେଲେ ସେ ଅନବାଲାନ୍ସ ଏବଂ ସେ ଗୋଟେ ଡିସିସନ୍ ନେଇଛନ୍ତି କେତେ ଜଣ ମୁଷ୍ଟିମେୟ ଲୋକ ବସିକି ଯେ ଆମର ରଥଯାତ୍ରାଟା ଭିତରେ, ମନ୍ଦିର ଭିତରେ ହେବ ବୋଲି, ଯେଉଁଟାକି ଆମର ପହଣ୍ଡିଆ ସଂଘର ଭାଇମାନେ କେହି ଜାଣିନାହାନ୍ତି, ଯେଉଁମାନେ ଠାକୁରଙ୍କୁ ପହଣ୍ଡି କରିବେ। ତ ବର୍ତ୍ତମାନ ସୁଦ୍ଧା ବି ଅନଭିଜ୍ଞ ଯେ ଆମେ ପେପର ଦେଖିକି ଜାଣିଲୁ ଯେମିତି ସିଚୁଏସନ୍। ତେଣୁ ଯେହେତୁ କେନ୍ଦୁଝରରେ କେବେ ଏମିତି ବନ୍ଦ ହେଇନି, ତେଣୁ ଆମେ ଆଶା ରଖିଥିଲୁ ଆମ ପହଣ୍ଡିଆ ଭାଇମାନେ ଯେ ଆମେ ସୁରୁଖୁରୁରେ ପହଣ୍ଡି କରିବୁ, କୋଭିଡ଼-19କୁ ଠିକ୍ ଭାବରେ ପରିଚାଳନା କରିକି ଏବଂ ତା ସହିତ ରଥକୁ ବି ଠିକ୍ ଭାବରେ ଆମେ ପରିଚାଳନା କରିକି ମାଉସୀ ମା ମଣ୍ଡପ ପାଖରେ ବି ପହଞ୍ଚେଇ ପାରିବୁ। ଏବଂ ସଟ୍ଡାଉନ୍ କରିକି ଯଦି ଜିଲ୍ଲାପାଳ ଚାହାନ୍ତେ, ସବ୍ କଲେକ୍ଟର ବି ଚାହାନ୍ତେ, ତାହେଲେ 144 ନହେଲେ ସଟ୍ଡାଉନ୍ କରିକି ରଥଯାତ୍ରା ବି ଶୃଙ୍ଖଳା ସହିତ ହେଇପାରନ୍ତା। ଏହା ହିଁ ଆମେ ଭାବିକି ଆସିକି ସବ୍ କଲେକ୍ଟରଙ୍କୁ ଆମର ଦାବିପତ୍ର ଦେଇଛୁ, ଯେଉଁଟାକି ଆମେ କେବଳ ନୁହଁ, ସାରା କେନ୍ଦୁଝର ଅଧିବାସୀଙ୍କ ତରଫରୁ ଆମେ ଦେଇଛୁ। ତେଣୁ ତାଙ୍କର ଡିସିସନ୍ ଯାହା ହେବ, ସେ କହିଲେ ଯେ ଆସନ୍ତାକାଲି ଡିସିସନ୍ ପରେ ସେ ଡିସିସନ୍ ନେବେ।
ସେବାୟତ ମାନେ ପହଣ୍ଡି ଇଏ ମାନେ ଆସିଥିଲେ, କ'ଣ ପାଇଁ ଆସିଥିଲେ ଆଉ କ'ଣ ଡିସିସନ୍?
ସେ ଆଜି ଯେଉଁ ପହଣ୍ଡିଆ ସେବାୟତ ଆମର ଯେଉଁ ବଳଦେବଜୀଉର ଅଛନ୍ତି, ସେମାନେ ଆସିଥିଲେ। ତାଙ୍କ ତରଫରୁ ଗୋଟେ ପିଟିସନ୍ ବି ଦେଇଛନ୍ତି। ସେମାନେ ରିକ୍ୱେଷ୍ଟ କରୁଥିଲେ କି କାଲି ସୁପ୍ରିମକୋର୍ଟର ପୁଣି ପୁନର୍ବିଚାର ହେଇକି ଜଜମେଣ୍ଟ ଗୋଟେ କ'ଣ ଆସିବାର ଅଛି।
ତ ସେଇ ହିସାବରେ ଆପଣଙ୍କର ଏଇଠି ମଧ୍ୟ ଆମେ ରଥଯାତ୍ରା କରିବା କି ନ କରିବା, ସେ ବିଷୟରେ ସେମାନେ ଡିସାଇଡ଼୍ କରିବା ପାଇଁ ଗୋଟେ ରିକ୍ୱେଷ୍ଟ ଲେଟର୍ ଦେଇକି ଯାଇଛନ୍ତି। ତ ଆମେ ମଧ୍ୟ ସେଇଟାକୁ ୱେଟ୍ କରିଛୁ। ଅଲରେଡ଼ି ତ ସୁପ୍ରିମକୋର୍ଟ ମନା କରିସାରିଛନ୍ତି। ଆମେ ସେଇ ହିସାବରେ ଆମ ବର୍ତ୍ତମାନ ଏଇ ବର୍ଷ ପାଇଁ କେନ୍ଦୁଝରରେ ବଳଦେବଜୀଙ୍କ ରଥଯାତ୍ରାଟାକୁ ବନ୍ଦ ରଖିଛୁ।